ଅଟୋ ଭିତରେ ମୋବାଇଲ ଲାଇଟରେ ରୋଗୀ ସେବା। ଡାକ୍ତରଖାନା ପରିସରରେ ଜଣେ ରୋଗୀଙ୍କୁ ଅଟୋ ଭିତରେ ସାଲାଇନ ଓ ଇଂଜେକ୍ସନ ଦିଆଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ନିଆଳି ପୂର୍ବଖଣ୍ଡ ବସ୍ତିର ଶେଖ ସାଜିଦ ତାଙ୍କ ବାପାଙ୍କୁ ଚିକିତ୍ସା ନିମନ୍ତେ ମଙ୍ଗଳବାର ଦିନ ରାତିରେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମାତ୍ର ସେଠାରେ ବେଡ୍ ଅଭାବ ଥିବାରୁ ଆସିଥିବା ରୋଗୀଙ୍କୁ ଅଟୋ ଭିତରେ ଚିକିତ୍ସା କରିଥିଲେ ଦାୟିତ୍ୱରେ ଥିବା ଡାକ୍ତର ଓ ନର୍ସ। ଏ ଘଟଣାକୁ ନେଇ ରୋଗୀଙ୍କର ଅଭିଭାବକ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି।
ସାର୍, ଆମ ନିଆଳି ମେଡିକାଲ ଆସିଥିଲି। ଏଠି ମାନେ ପେସେଣ୍ଟକୁ ନେବା ପାଇଁ ଭିତରକୁ ବେଡ୍ ନାହିଁ ଏଠି ନିଆଳିରେ। ଏଠି ନିଆଳି ଶୋଚନୀୟ ହେଇଗଲାଣି ଅଲରେଡି। ହେଲା, ଆମେ ଆଜି ଅଟୋରେ ଲଗେଇଛୁ ତାଙ୍କୁ ସାଲାଇନ।
ମୁଁ ବି ଆଜି ଖବର ପାଇଛି ଆଉ ପରମ ସେ ଭିଡ଼ିଓ ଦେଖିଛି। ସେଦିନ ଦୁଇଟା ବେଡ୍ ଯେହେତୁ ଅଛି ଆମର, ଦୁଇଟା ବେଡ଼୍ରେ ଲୋକଙ୍କୁ ଚିକିତ୍ସା, ଏମର୍ଜେନ୍ସି ଚିକିତ୍ସା କରାହେଉଥିଲା। ସେଥିପାଇଁ ବେଡ଼୍ ତ ନାହିଁ। ଆଉ ସେ ଯେଉଁ ଆସିଥିଲେ ପେସେଣ୍ଟ, ସେ ବି ସିରିୟସ୍ ଥିଲେ। ତାଙ୍କୁ କ'ଣ ଇଞ୍ଜେକ୍ସନ୍ ଦେଇକି ତାଙ୍କୁ ରେଫର୍ କରାହେଉଥିଲା। ସେ ରେଫର୍ ସମୟରେ ଯେଉଁ ଟାଇମ୍ରେ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରୁଥିଲୁ, ସେ ସମୟରେ ସେ ଭିଡ଼ିଓ ଉଠେଇଥିଲେ। ଆଉ